ନମସ୍କାର, ମୁଁ ଗୀତାଞ୍ଜଳୀ ସ୍ୱାଇଁ, 34 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଅଛି। ମୋର ଦଳୀୟ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ, ରାଜ୍ୟ ନେତାମାନେ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁ ପଞ୍ଚାୟତର ବାସିନ୍ଦା ବା ଯେଉଁ ପଞ୍ଚାୟତର ବୋହୂ, ସେ ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। 34 ନମ୍ବର ଜୋନ୍ରୁ ବିଜୟ ହେଲା ପରେ ମୋର ପ୍ରଥମ ଲକ୍ଷ୍ୟ ରହିବ ମହାନଦୀରୁ ଯେଉଁ ମେଘା ଜଳ ପ୍ରକଳ୍ପ 7 ଗୋଟି ପଞ୍ଚାୟତବାସୀ କିପରି ପାଇବେ, ମୋର ପ୍ରଥମ କାର୍ଯ୍ୟ। 34 ନମ୍ବର ଜୋନ୍ରୁ 2 ଗୋଟି ମେଡ଼ିକାଲ ପାଇଁ କିପରି ଭିତ୍ତିଭୂମି ଉନ୍ନତି ହୋଇପାରିବ ମୋର ଲକ୍ଷ୍ୟ ରଖିବି। ତା ସହିତ କିପରି ଡାକ୍ତର ନିଯୁକ୍ତି ହେବେ ମୁଁ ତାହା ଉପରେ ଧ୍ୟାନ ଦେବି ଏବଂ ଗମନାଗମନ ପାଇଁ 7 ଗୋଟି ପଞ୍ଚାୟତବାସୀ ଯେଉଁ ସମସ୍ୟା ଭୋଗୁଛନ୍ତି ତାହା ଉପରେ ମୁଁ ଧ୍ୟାନ ଦେବି। ଏବଂ ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରନ୍ତି, ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ି ରହିଛି ତାହା କିପରି କାର୍ଯ୍ୟକ୍ଷମ ହେବ, ଅଞ୍ଚଳବାସୀ ଏବଂ ସମସ୍ତ ଚାଷୀ ଭାଇମାନେ କିପରି ତାହାର ଲାଭ ଉଠାଇ ପାରିବେ ତାହା ଉପରେ ମୁଁ ଧ୍ୟାନ ଦେବି। 34 ନମ୍ବର ଜୋନର ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ଜାତୀୟ କଂଗ୍ରେସ ଦଳରୁ ମୁଁ ଗୀତାଞ୍ଜଳୀ ସ୍ୱାଇଁ ଜିଲ୍ଲା ପରିଷଦ ଭାବରେ ପ୍ରାର୍ଥୀ ହୋଇଅଛି। ହାତ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଲେ ଜୋନ୍ର 7 ଗୋଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଧ୍ୟାନ ଦେବି।
Please subscribe Awaaz Media on YouTube.